ବନ୍ଧୁଗଣ, ନମସ୍କାର। ବିଦ୍ୟାର ପ୍ରତିମୂର୍ତ୍ତି, ବିଦ୍ୟାର ଦେବତା ଭଗବାନ ଶ୍ରୀ ଗଣେଶଙ୍କୁ କୁହାଯାଏସି। ଗଣେଶ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଜି ସେଇ ବିଦ୍ୟା ଉପରେ କଥା ହେମା। ପହଲା ଏଇ ଭିଡିଓ ଦେଖୁନ୍।
के चला गया था एट the age of 17। मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है।
ଦେଖିଲେ, ଇଏ ହଉଛନ୍ ଭାରତର ପ୍ରଧାନମନ୍ତ୍ରୀ, ଆମର ସମସ୍ତଙ୍କ ପ୍ରଧାନମନ୍ତ୍ରୀ, ସମସ୍ତଙ୍କରନୁ ଲୋକପ୍ରିୟ ନେତା। ତାଙ୍କର ବକ୍ତବ୍ୟରେ କହିଲେ କି ସେ ମୁଇଁ ପାଠ ସାଠ ନେଇ ପଢି ଏବଂ ସେ ଯାହା ଯାହା କହିଲେ, ପରବର୍ତ୍ତୀ ସମୟରେ ଯେନ୍ ଘଟଣା ଘଟିଲା ସେ ଉପରେ ଆଜି ଆପଣମାନଙ୍କୁ କହିମି। ଆରୁ ତାର ସାଙ୍ଗେ କଣ୍ଟାବାଞ୍ଜିର କାଣା ଲିଙ୍କ ଅଛି ସେ କଥା ବି କହିମି। ବନ୍ଧୁଗଣ, 2016ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପାଠ ପଢ଼ାକେ ନେଇକରି ଅନେକ ପ୍ରଶ୍ନ ଉଠଲା। ତାଙ୍କର ଯେନ୍ ସାର୍ଟିଫିକେଟଟାକେ ଫର୍ଜି ବୋଲି ଅଭିଯୋଗ ହେଲା। ତତ୍କାଳୀନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଅଧିକାର ଆଇନରେ ମାଗିଥିଲେ ଏବଂ ତାଙ୍କର ସୂଚନା ଦେବା ବଦଳରେ, ମାନେ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେବା ବଦଳରେ ସୂଚନା କମିଶନ ତାଙ୍କେ 25,000 ଟଙ୍କାର ଫାଇନ ବି କରିଥିଲେ। ଏଇଟାକେ ନେଇକରି ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ଚାଲିଲା ମାମଲା। ଦୀର୍ଘ 9 ବର୍ଷ ପରେ ଯେନ୍ ଫୈସଲା ଆସିଲା ଯେ ସେଟା ହଉଛି କି ଶିକ୍ଷାଗତ ଯୋଗ୍ୟତାଟା ଜଣେ ବ୍ୟକ୍ତିର ବ୍ୟକ୍ତିଗତ ମାମଲା, ସେ ଦେଖେଇ ପାରନ୍ ନାଇଁ ଦେଖେଇ ପାରନ୍। ଏନ୍ତା ହେଇକରି କୋର୍ଟର ରାୟ ଆସିଲା, ଦିଲ୍ଲୀର ହାଇକୋର୍ଟର ରାୟ। ଆରୁ କହିଲେ କି ୟୁନିଭର୍ସିଟି କେ ତାଙ୍କର ବିଦ୍ୟାର୍ଥୀ କେ କେନ୍ତା କରି ବଚାବେ, ତାଙ୍କର ତଥ୍ୟ କେନ୍ତା ଗୋପନୀୟତା ରହିବା, ସେଟା ତାଙ୍କର କଥା, ୟୁନିଭର୍ସିଟିର ଦାୟିତ୍ୱ। ଏନ୍ତା ବେଲକେ ପ୍ରଶ୍ନ ଉଠୁଛେ କି ଯେନ୍ ଏଜୁକେସନ କ୍ୱାଲିଫିକେସନଟା ଯଦି ଗୋପନୀୟତା ହେଲା ବୋଇଲେ ଆର୍ କାଣା ସାର୍ବଜନିକ କରାଯାଇ ପାରବା? ବନ୍ଧୁଗଣ, ଆପଣମାନେ ଜାଣିଛନ୍ କି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଦିଲ୍ଲୀ ୟୁନିଭର୍ସିଟିରୁ ବିଏ ପାସ୍ କଲେ ଏବଂ ଗୁଜୁରାଟ ୟୁନିଭର୍ସିଟିରୁ ଏମଏ ପାସ୍ କଲେ। ଆର୍ ସେ ଏମଏଟା କେନ୍ ବିଷୟରେ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ କି ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ଏମଏ କଲେ, ଯେନ୍ଟା କି ବିଶ୍ୱର କୌଣସି ୟୁନିଭର୍ସିଟିରେ ଏଣ୍ଟାୟାର ପଲିଟିକାଲ ସାଇନ୍ସ ବୋଲି ସବଜେକ୍ଟ ନାହିଁ। ସେ ସେଥିରେ ପାସ୍ କଲେ ଏବଂ ତାଙ୍କର ସାର୍ଟିଫିକେଟ ମାନକି ଯଦି ଦେଖିବେ ବେଲେ କମ୍ପ୍ୟୁଟରାଇଜ ହେଇଥିଲା। ସେତେବେଳେ କମ୍ପ୍ୟୁଟରର ସିଷ୍ଟମ ନେଇଥି କମ୍ପ୍ୟୁଟରରେ ସାର୍ଟିଫିକେଟ ଦେବାରଟା ଏବଂ ତାଙ୍କ ନାଁରେ ବି ମିଷ୍ଟେକ୍ ଅଛି। କେନେ ନରେନ୍ଦ୍ର ଦାମୋଦର ଦାସ ମୋଦି ତ କେନେ ନରେନ୍ଦ୍ର କୁମାର ଦାମୋଦର ଦାସ ମୋଦି, ଏନ୍ତା ହେଇକରି ତାଙ୍କର ମାର୍କସିଟ୍ ବି ଆରୁ ସାର୍ଟିଫିକେଟ ବି ନାଁ ଟେଲି ନି କରବାର। ଆର୍ ଇ ବାବଦ କେ ନେଇକରି ଯେତେବେଳେ ବେଶୀ ବିବାଦ ହେଲା, ମାନେ ବର୍ତ୍ତମାନ ଯେ ଗୃହମନ୍ତ୍ରୀ, ସେତେବେଳର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଆଉ ସ୍ୱର୍ଗୀୟ ଅରୁଣ କୁମାର ଜେଟଲୀ ସେ ଦେଖେଇଥିଲେ କି ଏଇଟା ହଉଛି ତାଙ୍କର ପ୍ରମାଣପତ୍ର। ଯେତେବେଳେ ପ୍ରମାଣପତ୍ର ସାର୍ବଜନିକରେ ଆସିଲା, ଫେର ଗୋପନୀୟ କଥା କାଣା ରହିଲା? ତ ବନ୍ଧୁଗଣ, ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ଗୋପନୀୟତା କଥା କୁହାଯାଉଛି ବୋଲେ ସାର୍ବଜନିକ କାଣା ରହିଲା? ଏନ୍ତା ଘଡ଼ି ସନ୍ଧି ମୁହୂର୍ତ୍ତରେ କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ଶିକ୍ଷାଗତ ଯୋଗ୍ୟତାକେ ନେଇକରି ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟା ଖୁଲାସା ହେବା ବଗେର ଲାଗୁଛି କେ? କାରଣ 2024ରୁ ଯେତେବେଳେ ରିଜଲ୍ଟ ବାହାରିଲା, ସେତ୍କି ବେଲୁ ନିୟମିତ ଭାବରେ ତାରିଖ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଆସୁଛି ହାଇକୋର୍ଟରେ। ଆର୍ ଏବେ ତକ ତାର ଶୁଣାଣି ନାହିଁ, ମାନେ ଶୁଣାଣି ଚାଲିଛି, ରିଜଲ୍ଟ କିଛି ନାହିଁ। ଆର୍ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଦେଶର ପ୍ରଧାନମନ୍ତ୍ରୀର ଶିକ୍ଷାଗତ ଯୋଗ୍ୟତାକେ ଦେଖାବାର ଜରୁରୀ ନେଇ ସେ ବୋଲୁଛନ୍ ବେଲେ କାଣା କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ଯୋଗ୍ୟତାକୁ କୋର୍ଟ କହିବା ଦେଖାଇ ଦିଅ ବୋଲିକିରି? ଖାଲି ଏତ୍କି ନେଇସି, ଖାଲି ତାଙ୍କର ଶିକ୍ଷକତା ଯୋଗ୍ୟତା ଗୋପନୀୟତା ରଖାଯିବା କଥା ନେଇସି, ଏତାର ସାଙ୍ଗେ ସାଙ୍ଗେ ଆର୍ ଯେନ୍ ଚାରି ପାଞ୍ଚଟା ଅଭିଯୋଗ ଅଛି, ସେଟା ତ ଆର୍ ବ୍ୟକ୍ତିଗତ ମାମଲା, ତାଙ୍କର ସମ୍ପତ୍ତିର ତାଲିକା, ତାଙ୍କର ଛୁଆ ପିଲାର କଥା, ଯେନ୍ ଆପରାଧିକ ମାନେ ଯେନ୍ ତଥ୍ୟ ଦେଇଛନ୍, ତାପରେ ପଇସା ପତ୍ର ଲେନଦେନ, ଏଇଟା ସବୁ ତ ଆର୍ ବେଶୀ ପ୍ରାଇଭେଟାଇଜେସନ କଥା, ଆର୍ ବେଶୀ ଗୋପନୀୟତା କଥା, ଆର୍ ବେଶୀ ନିଜି ମାମଲା। ଏଟା କାଣା ଦେଖାଯିବାର କଥା? ଯେତେବେଳେ ଶିକ୍ଷାଗତ ଯୋଗ୍ୟତା କେ ସାର୍ବଜନିକ ନେଇ କରାଯିବାର ଲାଗି କୋର୍ଟ କହିଛନ୍, ତ ବାକିଟା ତ ଆର୍ ଗୋପନୀୟତାର କଥା। ଏନ୍ତା ଥି କାଣା ଯେନ୍ ବନ୍ଧୁ ତାଙ୍କର ବିରୁଦ୍ଧରେ କେସ୍ କରିଛନ୍, ସେଟା କାଣା ତାଙ୍କର ଫେଭରରେ ଆଇବା ଆର୍ ସେ କାଣା ସେ କେସ୍ର ସତ୍ୟାସତ୍ୟ ବାହାରିବା? ନାଇଁ ଲାଗବାର ଯେ ଏଇଟା ହେବା ବୋଲିକରି। ଖାଲି କଣ୍ଟାବାଞ୍ଜି ବିଧାୟକର କଥା ନେଇସି, ନର୍ଲା ବିଧାୟକ ବି, ଆର୍ ବି ଯେତେ ମାନେ ଆମର ଜନପ୍ରତିନିଧି, ସାଂସଦ, ବିଧାୟକ ମାନଙ୍କର ବିରୁଦ୍ଧରେ ହାଇକୋର୍ଟରେ ଯେନ୍ ମାମଲା ଚାଲିଛି, ସେତାର କାଣା ରିଜଲ୍ଟ ଆସିବା ବୋଲି ଲାଗୁଛି? ତ ବନ୍ଧୁଗଣ, ଯେତେବେଳେ ଶିକ୍ଷାକେ ଆମେ ଗୁରୁତ୍ୱ ନେଇ ଦେମା, ତେବେ ତ କେନ୍ତା ଏକା ଚାଲବା? ଦେଶର ଯେନ୍ ମୁଖ୍ୟ ଲୋକ, ଯେନ୍ କର୍ଣ୍ଣଧାର ଯାହାକେ କହୁଛୁ, ସେମାନେ ଯଦି ତାଙ୍କର ଶିକ୍ଷାଗତ ଯୋଗ୍ୟତାରେ ଜାଲିଆତି କରିବେ ବୋଇଲେ ଅନ୍ୟମାନେ ତ ନିଶ୍ଚିତ ଭାବରେ କରିବେ, ସ୍ୱାଭାବିକ କଥା। ଆଉ ଭାରତୀୟ ଜନତା ପାର୍ଟିର ଯେତେ ବି ନେତାର କଥା ଆପଣ ଦେଖିବେ, ସ୍ମୃତି ଇରାନୀର କଥା ବି ହଉ, ସ୍ମୃତି ଇରାନୀର କଥା ବି ମାନେ 11ରେ ଆଉ 12ରେ ଦୁଇଟା ସାର୍ଟିଫିକେଟର ଫରକ ଅଛି। ତାଙ୍କର କଥା ବି ସେଥିରେ ଯେ ପ୍ରମାଣପତ୍ର ବି ଡୁପ୍ଲିକେଟ ଅଛି। ତ ଏନ୍ତା ଆମେ ଦେଖମା, ଅନେକ ନେତା ମାନଙ୍କର ଶିକ୍ଷାଗତ ଯୋଗ୍ୟତା ଡୁପ୍ଲିକେଟ। ଆର୍ ଡୁପ୍ଲିକେଟ କେ ପ୍ରମାଣ କରବାର ଲାଗି ବେଶୀ ହେଲେ କୋର୍ଟ କେତେ ଯିବେ? ଆର୍ କୋର୍ଟର ଇ ରିଜଲ୍ଟ ଆସିଲା, ଦିଲ୍ଲୀ ହାଇକୋର୍ଟ କହିଦେଲା କି ଶିକ୍ଷାଗତ ଯୋଗ୍ୟତା ଦେଖାବାର ଜରୁରୀ ନେଇସି। ଆମେ ଏଇ କଥା ବିଲକୁଲ ନାଇଁ କହିବାର କି ଜଣେ ପାଠ ପଢେଇଥିଲେ ଯେକରି ନେତା ହେବା, ଏନ୍ତା ନେଇସି। କିନ୍ତୁ ଯେନ୍ମାନେ ତାଙ୍କର ଏଫିଡେଭିଟ ଦଉଛନ୍, ସେ ଏଫିଡେଭିଟର ସତ୍ୟତା ଅଲଗା, ଆର୍ କହୁଛନ୍ ଅଲଗା, କରୁଛନ୍ ଅଲଗା, ମାନେ ଗୋଟେ ରକମର ଠକୁଛନ୍। ଆର୍ ଏଇ ଠକକେ ବାହାର କରବାର ଲାଗି କୋର୍ଟ କଚେରୀ ଗଲେ କୋର୍ଟ କଚେରୀର ଅବସ୍ଥା ହଉଛି ଏଇଟା। ସେଥିଲାଗି ବନ୍ଧୁଗଣ, ଆପଣମାନେ ଆର୍ ଅଧିକ କିଛି ଆଶା କରବାଟା ବୃଥା ଅଛି। ଯେନ୍ ଯେନ୍ ଦଳର ସମର୍ଥକ ଅଛନ୍, ଯେନ୍ ଯେନ୍ଟାକେ ସମର୍ଥନ କରୁଛନ୍, ସେଟା ଏକା ଭଲ ବୋଲିକିରି ଚାଲବାର କଥା। ସେଥିର୍ଲାଗି ଆମର ଦେଶରେ ଗୋଟେ ଯେନ୍ ବର୍ତ୍ତମାନ ସରକାର ଚାଲିଛି, ଗୋଟେ ପରୀକ୍ଷା ବି କଣ୍ଡକ୍ଟ କରି ନି ପାରବାର, ଚାହେ କ୍ଲାସ ପରୀକ୍ଷା ହଉ, ମାନେ ଟିଚର ଟ୍ରେନିଂ ଏକ୍ଜାମିନେସନ ହଉ କି ଆର୍ ଯେନ୍ ଅନ୍ୟାନ୍ୟ ପରୀକ୍ଷା ହଉ, ସବୁଥିରେ ପେପର ଲିକ୍ ହଉଛି ଆଉ ଶହ ଶହ ଲକ୍ଷ ଲକ୍ଷ ଛାତ୍ରମାନଙ୍କର ଜୀବନ ବର୍ବାଦ ହେଇଯାଉଛି। ଆର୍ ଗୋଟେ ଆଡ଼େ ଆମେ ଦେଖମା, କି ଓଡ଼ିଶାରେ କାଣା ଆର୍ ବି ଅନ୍ୟାନ୍ୟ ଜାଗାରେ ଡୁପ୍ଲିକେଟ ସାର୍ଟିଫିକେଟରେ ଅନେକ ଲୋକର ଚାକିରି ଯାଉଛି। ଟିଚର ମାନଙ୍କର ଯାଉଛି, ପିଅନ ମାନଙ୍କର ଯାଉଛି, କ୍ଲର୍କ ମାନଙ୍କର ଯାଉଛି। ସେମାନଙ୍କର ଡୁପ୍ଲିକେଟ ସାର୍ଟିଫିକେଟ ବୋଲିକିରି ଅନେକ ଲୋକର ଯାଉଛି। କିନ୍ତୁ ଗୋଟେ ଆଡ଼େ ଏନ୍ତା ପରିସ୍ଥିତି ଥିବା ବେଲକେ ଆର୍ ଗୋଟେ ଆଡ଼େ ଦେଶର ପ୍ରଧାନମନ୍ତ୍ରୀର ସାର୍ଟିଫିକେଟଟା ଡୁପ୍ଲିକେଟ ବୋଲି କୁହାଯାଉଥିଲେ ବି ସେଟା ଦିଶବାର ନାହିଁ। କିନ୍ତୁ ତାର ପରିଣାମ ହଉଛି, ଯେତେବେଳେ ସେମାନେ ଗୋଟେ କଥା କହୁଛନ୍, ସେ କଥାର ମୂଲ୍ୟହୀନ ହେଇଯାଉଛି। କେତେବେଳେ କାଣା କହୁଛନ୍ ତାଙ୍କେ ବି ଜଣା ନେଇଥାଏ। ନାଲିରୁ ଯେନ୍ ଗ୍ୟାସ୍ ବାହାରୁଛେ, ସେଥିରେ ଚା ବନାବାର କଥା ପ୍ରଧାନମନ୍ତ୍ରୀ କହୁଛନ୍। ଜଣେ ପାଠୁଆ ଲୋକ କାଣା ଏଇଟା କହିବା? ଆର୍ ଆମର ବିଧାୟକ ତ ବିଧାନସଭାରେ କାଣା କାଣା କହୁଛନ୍ ଦେଖୁନ୍।
ସ୍ୱାଗତ ଜଣାଉଛନ୍। ଜେନା ମ୍ୟାଡ଼ାମ କହୁଥିଲେ ଶିଶୁ ବିକାଶ କଥା। ମୁଇଁ ଗୋଟେ କଥା ପଚରାମି, ଇଏ ଫିଲ୍ମ ସିନେମା ଜଗତରେ ଯେନ୍ ଏଡ଼କି ଏଡ଼କି ଛୋଟ ଛୋଟଟା ମାନେ ରୁଲ୍ କରୁଛନ୍, କେତେ ଲୋକ ଦେଖିଥିବେ ଓଡ଼ିଆ ଫିଲ୍ମ ମହୋଦୟା? ସେ ମାନଚିତ୍ର ମାନେ ଯେନ୍ ଦିଶୁଛେ, ଫିଲ୍ମରେ ରୁଲ୍ କରୁଛନ୍ ସିନେମା ଜଗତରେ, ସେଟା ମାନେ କାର ସମୟରେ ଜନ୍ମ ହେଇଥିଲେ? କେନ୍ ସମୟରେ ସେ ମଣିଷ ମାନେ ଜନ୍ମ ହଉଥିଲେ ଯେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଲୋକମାନେ ରୁଲ୍ କରୁଛନ୍, ବୁଢ଼ା ହେଇକିରି ବୁଢ଼ୀ ଲୋକମାନେ? ତାର ଜବାବ ଦେଇପାରିବେ?
ଆଉ ଲେବର ସର୍ଦ୍ଦାର କଥା ଯେତେବେଳେ କଥା ପଡିଲା, କାଣା କହିଲେ ଦେଖୁନ୍। ଲେବର ସର୍ଦ୍ଦାର ଯେତେବେଳେ ଏଟା କଥା ହଉଛି, ଆପଣମାନେ ଦେଖୁଛନ୍। ଏବେ ଗୋଟେ ଆମର ବିଧାୟକର ଇଣ୍ଟରଭ୍ୟୁ ସବୁଆଡେ ଘୁରି ବୁଲୁଛି ଯେ କାଣା କହୁଛନ୍, ଲେବର ନେଇଗଲେ ଚୋର ବଢିଯିବେ, ଚୋରି ହାରି ବଢିଯିବା ବୋଲେ ଏଇ ଅଞ୍ଚଳର ଲୋକ ଚୋର, ଏଇଟା ସେ କହୁଛନ୍ତି। ଯଦି ପାଠୁଆ ଲୋକ ହେଇଥିତେ ବୋଲେ ଭାବି ଚିନ୍ତିକିରି କଥା କହିତେ। ପାଠ ହିଁ ଦେଖାସି ବାଟ। ଯଦି ପାଠ ନାଇଁ ପଢିଥିବେ, ଏନ୍ତା ହିଁ କଥା ମାନେ କହିବେ ଯେନ୍ତା କି ଲୋକ ଲଜ୍ଜା ହେଇକରି ମରବେ। ବନ୍ଧୁଗଣ, ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବିକରି ଆପଣମାନଙ୍କର ସାମନେ ରଖିଲି। ଯେଉଁମାନେ ପାଠୁଆ ମାନେ ବିଚାର କରିବେ। ମୋର କଥା ସାଇଣ୍ଟିଫିକ ୱେରେ ମୁଇଁ କହିବାକେ ଚେଷ୍ଟା କରିଛେଁ। ଯଦି ଠିକ ଲାଗଲା ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହିଥାଉ। ଯଦି ଠିକ ନେଇ ଲାଗଲା, କିଛି କଥା ନାହିଁ, ଯେନ୍ଟା ମନେ ଆସିଲା କହିଲି। ଆପଣମାନେ ସମସ୍ତେ ରାଷ୍ଟ୍ରଭାରତୀ ଏବଂ ସୁରତ ବେହେରା ଅଫିସିଆଲକୁ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।